ବନ୍ଧୁଗଣ, ମା ଲକ୍ଷ୍ମୀ ହେଲେ ପ୍ରସନ୍ନ। ଆଉ ମାତ୍ର 3 ଦିନ ପରେ କୋଟିପତି ହେବାକୁ ଯାଉଛନ୍ତି ଏହିସବୁ ରାଶିର ଲୋକ। ଆଜି ଆମେ ଆପଣଙ୍କୁ ଏମିତି କିଛି ରାଶିର ବିଷୟରେ କହିବାକୁ ଯାଉଛୁ, ଯାହାକି ଆସନ୍ତା 3 ଦିନ ପରେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଆମେ ଜାଣିଛୁ, ଆମର ଜୀବନରେ ଯାହା ବି ଘଟଣା ଘଟିଥାଏ, ତାହାର ମୁଖ୍ୟ କାରଣ ଗ୍ରହର ଗତି ପରିବର୍ତ୍ତନ କାରଣରୁ ବନିଥାଏ। ତେଣୁ ସେହି ସବୁରୁ ଆମକୁ ପ୍ରାୟତଃ ବହୁତ ଲାଭ ଏବଂ କ୍ଷତି ସହିବାକୁ ପଡ଼ିଥାଏ। ଆଉ ମାତ୍ର 3 ଦିନ ପରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ଏହି ରାଶିମାନଙ୍କର ଭାଗ୍ୟ ବଦଳିଯିବ। ସେମାନଙ୍କୁ ବଡ଼ ସଫଳତା ମିଳିବାକୁ ଯାଉଅଛି। ଏହା ସହିତ ଏମାନଙ୍କର ଜାତକରେ ଶନିଦେବ ରାଜଯୋଗ ଆଣୁଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ, ଯେଉଁମାନଙ୍କର ଭାଗ୍ୟ ଆଗାମୀ ଦିନମାନଙ୍କରେ ବଦଳିବାକୁ ଯାଉଅଛି। ସେମାନଙ୍କର ଭାଗ୍ୟ ସବୁଠାରୁ ଉଚ୍ଚରେ ରହିବ। ଯାହା ଚାହିଁବେ ସେମାନେ ପାଇପାରିବେ। ସବୁ ହସଖୁସି ସେମାନଙ୍କର ହାତ ପାହାନ୍ତରେ ମିଳିଯିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ରାଶିଗୁଡ଼ିକ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ରାଶି ହେଉଛନ୍ତି ବୃଷ ରାଶି। ବନ୍ଧୁଗଣ, ଶୁକ୍ରଦେବ ବୃଷ ରାଶିର ସ୍ୱାମୀ ହୋଇଥିବାରୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଏହି ରାଶିର ଲୋକମାନଙ୍କର ଉପରେ ରହିଥାଏ। ବୃଷ ରାଶିର ଲୋକମାନଙ୍କର ଭାଗ୍ୟ ସର୍ବଦା ସେମାନଙ୍କ ସହିତ ରହିଥାଏ। ସୀମିତ ପ୍ରୟାସ ପରେ ମଧ୍ୟ ଏହି ରାଶିର ଲୋକମାନଙ୍କ ପାଇଁ ସଫଳତା ପାଇବାର ସମ୍ଭାବନା ରହିଅଛି। କେବଳ ଏତିକି ନୁହେଁ, ସେମାନଙ୍କୁ ଜୀବନ ସାରା କୌଣସି ପ୍ରକାରର ଆର୍ଥିକ ସଙ୍କଟର ସାମ୍ନା ମଧ୍ୟ କରିବାକୁ ପଡ଼ିବ ନାହିଁ ଏବଂ ମା ଲକ୍ଷ୍ମୀଙ୍କର କୃପା ସେମାନଙ୍କର ଉପରେ ରହିବ। ନମ୍ବର 2, କର୍କଟ ରାଶି। କୁହାଯାଏ ଯେ କର୍କଟ ରାଶିର ପ୍ରଭୁ ହେଉଛନ୍ତି ସ୍ୱୟଂ ଚନ୍ଦ୍ରଦେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ଏହି କର୍କଟ ରାଶିର ଲୋକମାନଙ୍କର ଉପରେ ରହିଥାଏ, ଯେଉଁମାନେ କି ଚନ୍ଦ୍ରର ପ୍ରଭୁ ଅଟନ୍ତି। ତେଣୁ କୁହାଯାଏ ଯେ କର୍କଟ ରାଶିର ଲୋକମାନଙ୍କର ଜୀବନରେ କେବେ ବି ଆରାମ ଏବଂ ଧନ ଏବଂ ସମୃଦ୍ଧିର ଅଭାବ ହୋଇନଥାଏ। ନମ୍ବର 3, ସିଂହ ରାଶି। ସୂର୍ଯ୍ୟଦେବ ହେଉଛନ୍ତି ସିଂହ ରାଶିର ସ୍ୱାମୀ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତାଙ୍କୁ ଜୀବନରେ ଏକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ କୌଣସି ପ୍ରକାରର ଆର୍ଥିକ ସମସ୍ୟା ଏମାନେ ସମ୍ମୁଖୀନ ହୁଅନ୍ତି ନାହିଁ। ସେମାନେ ଜୀବନରେ ସମସ୍ତ ପ୍ରକାରର ଆରାମର ଲାଭ ଉଠାନ୍ତି। ସିଂହ ରାଶିର ଲୋକମାନେ ପରିଶ୍ରମୀ ଅଟନ୍ତି ଏବଂ ସେଥିପାଇଁ ସେମାନେ ସବୁକିଛି ସବୁ ଜାଗାରେ ଏବଂ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାନ୍ତି। ନମ୍ବର 4, ତୁଳା ରାଶି। ବନ୍ଧୁଗଣ, ଶୁକ୍ର ମଧ୍ୟ ତୁଳା ରାଶିର ସ୍ୱାମୀ ଅଟନ୍ତି। ଶୁକ୍ରବାର ଦିନ ଦେବୀ ଲକ୍ଷ୍ମୀଙ୍କୁ ଉତ୍ସର୍ଗ କରାଯାଇଅଛି। ତେଣୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ସେହି ବ୍ୟକ୍ତି ଉପରେ ରହିଥାଏ, ଯେଉଁମାନଙ୍କର ଶୁକ୍ର ଗ୍ରହ ତାଙ୍କର ରାଶିରେ ଶକ୍ତିଶାଳୀ ରହିଥାନ୍ତି। ଏହି ରାଶିର ଲୋକମାନଙ୍କର ଧନ, ସମୃଦ୍ଧି ଏବଂ ସୁଖ ଶାନ୍ତି ଏବଂ ଜୀବନରେ ଅସୀମ ଶାନ୍ତି ସର୍ବଦା ଲାଗି ରହିଥାଏ ଏବଂ ମା ଲକ୍ଷ୍ମୀ ସର୍ବଦା ଏମାନଙ୍କର ଉପରେ କୃପାଦୃଷ୍ଟି ବନାଇ ରଖିଥାନ୍ତି ଏବଂ ଏପରି ଲୋକମାନଙ୍କୁ ସମର୍ଥନ ମଧ୍ୟ କରିଥାନ୍ତି। ଏହି ତୁଳା ରାଶିର ସବୁବେଳେ ମା ଲକ୍ଷ୍ମୀ ଖୁସି ଚିନ୍ତା କରିଥାନ୍ତି। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ମଧ୍ୟ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ସେମାନଙ୍କର ଭାଗ୍ୟ ବହୁତ ଭଲ। ତଥାପି ସେମାନଙ୍କର କାର୍ଯ୍ୟ ହେତୁ ଏହି ଲୋକମାନେ ବେଳେବେଳେ ସେମାନଙ୍କର ଭାଗ୍ୟକୁ ଚଳପ୍ରଚଳ କରନ୍ତି। ତେଣୁ ଏପରି ପରିସ୍ଥିତିରେ ଯଦି ଲୋକମାନେ ନମ୍ର ରୁହନ୍ତି, କୁମ୍ଭ ରାଶିର ଲୋକମାନେ ନମ୍ର ରୁହନ୍ତି, ରାଗ କମ୍ କରନ୍ତି, ସେମାନଙ୍କ ସହିତ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସେହି 5 ଗୋଟି ରାଶି, ଯେଉଁମାନଙ୍କର ଭାଗ୍ୟ ଆସନ୍ତା 3 ଦିନ ମଧ୍ୟରେ ବଦଳିବାକୁ ଯାଉଅଛି। ସେମାନଙ୍କର ଭାଗ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ସହିତ ସମ୍ପୂର୍ଣ୍ଣ ଖୋଲିଯିବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।